ପ୍ରତୀକ୍ଷାର ଅନ୍ତ ଘଟିଲା। ଉଦ୍ଘାଟିତ ହେଲା ସେଲ୍ଫି I love Bhadrak. Bhadrak ସହରର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରିବା ପାଇଁ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଜଗନ୍ନାଥ ତ୍ରିଲୋଚନ ମାଝୀ, ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ତାଙ୍କ ଦ୍ୱାରା ଉଦ୍ଘାଟିତ ହେଲା I love ଭଦ୍ରକର ଲୋଗୋ। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ବିଧାୟକ ଭଦ୍ରକ ସଞ୍ଜୀବ କୁମାର ମଲ୍ଲିକ ବିଗତ ଦିନରେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଆଜି କାର୍ଯ୍ୟକ୍ଷମ ହେଉଛି। ସାଧାରଣରେ ଏହା ଚର୍ଚ୍ଚାର ବିଷୟ। ଭଦ୍ରକ ବିଧାୟକ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହି ସେଲ୍ଫି ପଏଣ୍ଟ ଯୁବବର୍ଗକୁ ବେଶ ଆକର୍ଷିତ କରିବ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିବ।
ଆଜି ଭଦ୍ରକରେ କଲେକ୍ଟର ଅଫିସଠାରେ I love Bhadrak ଉଦ୍ଘାଟନ ହେଇଛି ଭଦ୍ରକ ପୌରପାଳିକା ତରଫରୁ। ଭଦ୍ରକ ଯୁବପିଢ଼ିଙ୍କ ପାଇଁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଯେମିତି ଆପଣ ଦେଖନ୍ତୁ, I love Bhubaneswar, I love Cuttack ଯେଉଁ କ୍ରେଜ୍ ଅଛି, ଆମର ପିଲାମାନେ ଭୁବନେଶ୍ୱର ଦେଖିଲା ବେଳେ କହୁଛନ୍ତି ଆମର I love Bhadrak ନାହିଁ। ଗୋଟିଏ I love Bhadrak ଅତ୍ୟାଧୁନିକ ଢାଞ୍ଚାରେ ଏଠି ତିଆରି କରାଯାଇଛି। ଏଠି ଯୁବପିଢ଼ିମାନେ ଆସିକି ଇଭିନିଂ ଟାଇମ୍ରେ ତାଙ୍କ ଫଟୋ ସେଲ୍ଫି ନେଇପାରିବେ ଏବଂ ପରିବାରମାନେ ମଧ୍ୟ ବୁଲିକି ଆସି ନେଇପାରିବେ। ଭଦ୍ରକ ସହର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତା ଫଳସ୍ୱରୂପ ପ୍ରଥମ ପାହାଚ ଏଣ୍ଟ୍ରି ପଏଣ୍ଟରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଆଡ଼େ କାମ ଚାଲିଛି। ୟା ପରେ ଆମେ ବାଇପାସରେ ଫୁଡ୍ କୋର୍ଟର ଶୁଭ ଦିଆହେଇଛି, ତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 2 ମାସ ଭିତରେ ତା ମଧ୍ୟ ସରିବ। ତା ଛଡ଼ା ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଭଦ୍ରକ ରୂପାନ୍ତର କରାଯାଇଛି। ଆପଣମାନେ ପ୍ରତି 2 ମାସରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଦେଖିବେ, ଭଦ୍ରକ ସଜେଇ ହେଉଛି। ଗୋଟେ ସଜେଇ ହେବା ପାଇଁ, ଗୋଟେ ସହର ଗଢ଼ିବା ପାଇଁ ସମୟ ଲାଗେ। କିଛି ବନ୍ଧୁମାନେ କହୁଛନ୍ତି କାହିଁକି ଏଇଟା ହେଲା, ଏଟା କାହିଁକି ହେଲାନି? ସବୁ ଜିନିଷ ହେବ, ଗୋଟେ ପରେ ଗୋଟେ ହେବ, ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି ଆଉ ଆପଣମାନଙ୍କ ମାଧ୍ୟମରେ ଡକା ହେବ ଏବଂ ତାହା ଉଦ୍ଘାଟନ ମଧ୍ୟ କରାଯିବ। ସମସ୍ତଙ୍କୁ ଧନ୍ୟବାଦ, ବିଶେଷ କରି ଭଦ୍ରକ ପୌରପାଳିକାଙ୍କୁ ଯେ ତାଙ୍କର ଶ୍ରମ ଦେଇ ଏବଂ ଏଇ ପ୍ରୋଜେକ୍ଟ କରିଥିବା।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।